ରାସନ କାର୍ଡ eKYC ନେଇ ବଡ଼ ଅପଡେଟ। ଆସନ୍ତା 15 ତାରିଖ ରାସନ କାର୍ଡ eKYC ଆବେଦନର ଶେଷ ତାରିଖ। ଆବେଦନ ନକରିଥିଲେ ଆଉ ସୁଯୋଗ ମିଳିବନି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ eKYC କରିନାହାନ୍ତି। ଯେଉଁମାନେ eKYC ନକରିବେ, ସେମାନଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ସ୍ଥାନରେ ନୂଆ ଲୋକଙ୍କୁ ଯୋଗ କରାଯିବ। ଏହାସହ ସରକାରୀ ଅଫିସରଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହେବା ପରେ ଯଦି ସରେଣ୍ଡର ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବହୁତ ସରକାରୀ ଅଧିକାରୀ ସରେଣ୍ଡର କରିସାରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, eKYC ଫେବୃଆରୀ 15 ସୁଦ୍ଧା ସରିବ ବୋଲି ମୁଁ କହିଛି। ସେ କାର୍ଯ୍ୟ ଚାଲିଛି। ଅଦ୍ୟାବଧି 37 ଲକ୍ଷ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ eKYC। ତ ଯେଉଁମାନେ eKYC ନ କରିପାରିବେ, ଇଏ ଭିତରେ ଆମେ ଜାଣିଯିବୁ ଯେ ସେମାନେ ସରେଣ୍ଡର କଲେ ବୋଲି, ଆଉ ସେଗୁଡ଼ା କାଟି ଦିଆଯିବ। ତାପରେ ନୂଆ ଲୋକଙ୍କୁ ଦିଆଯିବ। ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି, ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯେଉଁମାନେ ନ କରିବେ, ପଛରେ ଧରା ପଡ଼ିଲେ ଆକ୍ସନ୍ ନିଆଯିବ।